ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ଗତକାଲି ସକାଳେ ଲଘୁଚାପରେ ପରିଣତ ହୋଇଥିଲା। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 3 ଦିନ ହେଲା ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଥିବା ବେଳେ ଆଗକୁ ଲଘୁଚାପ ଘନୀଭୂତ ହେବା ଦ୍ୱାରା 3 ଦିନ ପର୍ଯ୍ୟନ୍ତ ଓଡ଼ିଶା ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ କୋରାପୁଟ, କନ୍ଧମାଳ, ରାୟଗଡ଼ା, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର, ପୁରୀ ଏବଂ ମାଲକାନଗିରିରେ ବର୍ଷା ରେକର୍ଡ ହୋଇଛି। ଦକ୍ଷିଣରେ ଲଗାଣ ବର୍ଷା ଯୋଗୁଁ କୋରାପୁଟ ଓ ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିଥିବା ବେଳେ କୋରାପୁଟ ଓ ରାୟଗଡ଼ା ରେଳ ଲାଇନ୍ ଉପରେ ପାଣି ଲହଡ଼ି ମାରିବା, ମାଟି ଓ ଗଛଡାଳ ପଡ଼ିବା ଦ୍ୱାରା ଏହି ମାର୍ଗରେ ରେଳ ଚଳାଚଳ ବାତିଲ କରିଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା ଜିଲ୍ଲାର ଆମ୍ବଦୋଳାରେ ସବୁଠୁ ଅଧିକ 177.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ 156.4, କନ୍ଧମାଳର ଦାରିଙ୍ଗିବାଡ଼ିରେ 128, ମାଲକାନଗିରିର ଚିତ୍ରକୋଣ୍ଡାଠାରେ 117, ବରଗଡ଼ର ଅତାବିରାଠାରେ 116 ଏବଂ କନ୍ଧମାଳର ଟିକାବାଲିରେ 114 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗତକାଲି ସକାଳ 8ଟା 30ରୁ ଅପରାହ୍ନ 5ଟା 30 ମିନିଟ୍ ମଧ୍ୟରେ ନବରଙ୍ଗପୁରରେ 72 ମିଲିମିଟର, ଗୋପାଳପୁରରେ 55, ଛତ୍ରପୁରରେ 54.2, ବଲାଙ୍ଗୀରରେ 45, କୋରାପୁଟରେ 30.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱର ଏବଂ କଟକରେ କିଛି ଅଞ୍ଚଳରୁ 2ରୁ 3 ସେଣ୍ଟିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ସମ୍ବଲପୁର, ନବରଙ୍ଗପୁର ଏବଂ ଗଞ୍ଜାମର କିଛି ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ସେହିପରି ନୟାଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଟକ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ହେବ। କେତେକ ଅଞ୍ଚଳରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ଜିଲ୍ଲାପାଳମାନେ ସତର୍କ ରହିବାକୁ ଏସ୍ଆର୍ସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟରେ ଗତ 4 ଦିନ ହେଲାଣି ଲାଗି ରହିଥିବା ଲଗାଣ ବର୍ଷା ହେତୁ ଜିଲ୍ଲାର ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ରାସ୍ତାରେ ପାହାଡ଼ରୁ ମାଟି ଅତଡ଼ା ଖସିଛି। ରାସ୍ତା ଉପରେ ଗଛ ଓ ମାଟି ପଡ଼ିଯିବାରୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ପରେ ମାଟି ଓ ଗଛ ସଫା କରିବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଛି। ଲମତାପୁଟରେ 2 ଦିନ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ରାସ୍ତା ଉପରେ ପାଣି ଚାଲିଛି। ଡିପି ଡ୍ୟାମ ରାସ୍ତା ଉପରେ ଥିବା ପୋଲ ଉପରେ 3 ଫୁଟ ପାଣି ପ୍ରଭାବିତ ହେଉଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗଜପତି ଜିଲ୍ଲାର ଗୁମ୍ଫା ବ୍ଲକରେ ଆଜି ସକାଳେ ପାହାଡ଼ ଧସିଯାଇ କୁଜାସିଂଠାରୁ ଅଜୟଗଡ଼ ରାସ୍ତା ଅବରୋଧ ହୋଇଯାଇଛି। ଏହାଦ୍ୱାରା କୁଜାସିଂ ପଞ୍ଚାୟତର ତିନୋଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ଜିଲ୍ଲାର ଅନ୍ୟାନ୍ୟ ବ୍ଲକ ସମେତ ଗୁମ୍ଫା ବ୍ଲକର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ସବୁଦିନ ବର୍ଷା ହେଉଛି। ପ୍ରାୟ 3ରୁ 4 ଦିନ ହେବ ଗୁମ୍ଫା ବ୍ଲକରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ପାହାଡ଼ରୁ ମାଟି ଅତଡ଼ା ଓ ପଥର ଖସି ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ଲାଇନ୍ ଉପରେ ପଥର ପଡ଼ିବା ଯୋଗୁଁ କୋରାପୁଟ ରାୟଗଡ଼ା ରେଳପଥରେ ରେଳ ଚଳାଚଳ ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ରାଉଳି ଓ ଲିଲିଗୁମ୍ବା ରେଳ ଷ୍ଟେସନ ମଧ୍ୟରେ ରେଳପଥ ଉପରେ ମାଟି ଅତଡ଼ା ଧସିଛି। ଏଥିସହ ରେଳ ଧାରଣାରେ ବର୍ଷା ପାଣି ପ୍ରଭାବିତ ହେଉଛି। ବର୍ଷା ଅଧିକ ହେବା ପରେ ପାହାଡ଼ରୁ ବଡ଼ ବଡ଼ ପଥର ସହ ବର୍ଷା ପାଣି ଧାରଣାରେ ପ୍ରଭାବିତ ହେଉଛି। ଏଥିପାଇଁ ବିଶାଖାପାଟଣା କୋରାପୁଟ ଡିଏମ୍ୟୁ ଓ କୋରାପୁଟ ବିଶାଖାପାଟଣା ଡିଏମ୍ୟୁ ବାତିଲ ହୋଇଛି। ବୌଦ୍ଧ ଜିଲ୍ଲା ମୁଣ୍ଡାପଟା ପିଙ୍ଗଲାବେଡ଼ା ନିକଟରେ ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ବଲାଗିରା ଗାଁର ବାପୁନ ସାହୁ, କରନ ମହକୁଲ ଓ ଜଡ଼ାପାଲ ଗ୍ରାମର ସୁମନ୍ତ ସାହୁ ବିଲ କାମ କରିବା ପାଇଁ ଯାଇଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରପାତରେ କରନ ମହକୁଲଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।